ଆପଣ କୋଉଠୁ ଆସିଛନ୍ତି? ସେ କହିଲେ, ଆଜ୍ଞା ଆମେ ୟୁରୋପ ମହାଦେଶରୁ ଆସିଛୁ, ପ୍ରଥମ ଥର ପାଇଁ ଆସିଛୁ। ବୋଲି କାହିଁ ନା ଯୋଉଦିନ ଶୁଣିଲୁ ଏମିତି ଜଣେ ଠାକୁରେ ଅଛନ୍ତି, ତାଙ୍କ ନାଁ ଜଗତର ନାଥ, ଜଗତରେ ଯେତେ ଜୀବ ଅଛନ୍ତି ତାଙ୍କର ଇଷ୍ଟ, ତାଙ୍କ ପ୍ରେମରେ ଆମେ ଆକର୍ଷିତ ହେଇକିରି ଆସିଛୁ। ଖାଲି ନାଁଟା ଶୁଣିକିରି, କେବେ ଦେଖିନଥିଲୁ ଆଗରୁ। ଆଉ କଣ କହିବୁ ଆଜ୍ଞା, ଯେତେବେଳେ ଆଜି ଆମେ ଦିଲ୍ଲୀ ଏୟାରପୋର୍ଟରେ ଆମ ଉଡ଼ାଜାହାଜ ପହଞ୍ଚିଛି, ଉଡ଼ାଜାହାଜ ଦେଢ ଘଣ୍ଟା ବିଳମ୍ବ ହେଇଗଲା। ଆଉ ସେଇଠୁ ବିକଳ ହେଇ ପ୍ରାର୍ଥନା କଲୁ, ପ୍ରଭୁ ଆପଣ ଟିକେ ଆମକୁ ଅପେକ୍ଷା କରିକି ଥିବେ, କାରଣ ଯଦି ଆଜି ଦିନରେ ଆପଣ ଦେଉଳ ଭିତରକୁ ପ୍ରବେଶ କରିଯିବେ ନା, ଆମେ ଆଉ ଆପଣଙ୍କୁ ଦେଖିପାରିବୁନି। ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ, କି ଜାଣିଲା ଆର ବର୍ଷ ଏତେବେଳକୁ ଆମେ ଥିବୁ କି ନାହିଁ। ମଣିମା ଟିକେ ଅପେକ୍ଷା କରିକି ଥିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆମେ ଶୁଣିଲୁ ଯେ ଦେଢ ଘଣ୍ଟା ବିଳମ୍ବ ହେଇଥିଲା, ମୋ ଆଖି ଆଗରେ ସବୁ ଘଟଣା ନାଚି ଉଠିଲା ଯାହା ଯାହା ମୁଁ ଦେଖିଛି। ମୁଁ କହିଲି, ଆରେ ଏଙ୍କରି ପାଇଁ ନାଟ, ଏମାନେ ଆସିବେ ବୋଲି ସେବକ ପ୍ରଶାସନ ଭିତରେ କଳି ଲଗେଇ ସେବକର ଝିଅକୁ ଉପରକୁ ଉଠେଇ ସୁଦର୍ଶନକୁ ଦେଢ ଘଣ୍ଟା ଅପେକ୍ଷା କରେଇଲେ, ହେଲେ ଭକ୍ତକୁ ଉପେକ୍ଷା କଲେନି, ଅପେକ୍ଷା କରି ରହିଲେ। ଇଏ ତାଙ୍କର ଭକ୍ତ ବାତ୍ସଲ୍ୟ। ଯୋଉ ଲୋକ ଦିନେ ପୁରୀ ଆସିନି, ଦିନେ ଓଡ଼ିଶା ଆସିନି, ଦିନେ ଗରୁଡ଼କୁ କୁଣ୍ଢେଇନି, ଦିନେ ଆନନ୍ଦ ବଜାରରେ ବସି ମାହାର୍ତ୍ତ ପାଇନି, ଦିନେ କଳ୍ପବଟରେ ଗୋଡ଼ି ବାନ୍ଧିନି, ଦିନେ ରୋହିଣୀ କୁଣ୍ଡର ଜଳ ସିଞ୍ଚି ହେଇନି, ସେଭଳି ଲୋକ କି ଅପେକ୍ଷା କରିକି ବସନ୍ତି। ଆଉ ଆମେ ତ ଓଡ଼ିଆ, ଆମ ରକ୍ତରେ ଜଗନ୍ନାଥ, ଆମ ଜିନରେ ଜଗନ୍ନାଥ, ଆମ ନିଶ୍ୱାସରେ ଜଗନ୍ନାଥ, ଆମ ବିଶ୍ୱାସରେ ଜଗନ୍ନାଥ, ଆମ ଭୋକରେ ଜଗନ୍ନାଥ, ଆମ ଶୋଷରେ ଜଗନ୍ନାଥ। କଣ ଆମକୁ ଜଗନ୍ନାଥ ଭଲ ପାଇବେନି? ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ଇଏ ହଉଛି ଜଗନ୍ନାଥ ପ୍ରୀତି, ନାମ ମାଧୁରୀ। ନାଁଟା ଶୁଣିକିରି ଆସିଛନ୍ତି ଆପଣ ଜଗତର ନାଥ। ମହାପ୍ରଭୁ ଲୀଳା କରୁଛନ୍ତି ଦେଖନ୍ତୁ। ନାମ ପରେ ରୂପ। ଜଗନ୍ନାଥ ସୁନ୍ଦର, ଉତ୍ତର ଦିଅନ୍ତୁ ଆପଣମାନେ। ମହାପ୍ରଭୁ ନ କରନ୍ତୁ, ହବନି ତ ସେମିତି କେବେ। ଯଦି ଦୈବାତ କାଲି କାହାର ଏମିତି ଏମିତି ପୁଅଟିଏ ଜନ୍ମ ହବ, କଣ ହସିବା ଆରମ୍ଭ, ଯାହାର ହାତ ଥିବ କିନ୍ତୁ ପାପୁଲି ନଥିବ, ଗୋଡ଼ ଥିବ କିନ୍ତୁ ପାଦ ନଥିବ, ଆଖି ଥିବ କିନ୍ତୁ ଭ୍ରୂଲତା ନଥିବ, କାନ ଆଦୌ ନଥିବ, ନାକ ଥିବ କିନ୍ତୁ ପୁଡ଼ା ନଥିବ, ତାକୁ ନେଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପକେଇବେ ନା ଘରକୁ ନେଇକି ଯିବେ? ଏବେ ଜଗନ୍ନାଥଙ୍କୁ ସୁନ୍ଦର ବୋଲି କହୁଛନ୍ତି। ପଚରାଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ, ସତରେ କଣ ଇଏ ସୁନ୍ଦର? ଭଞ୍ଜଙ୍କ ଭାବକୁ ଶୁଣନ୍ତୁ, ଓଡ଼ିଆ କବି କହୁଛନ୍ତି, କହିଲେ ସୁନ୍ଦର ନୁହଁ, ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦ ହୀନ। ସ୍ୱରୂପଟା କେମିତି ନା ନାସା କର୍ଣ୍ଣ ହସ୍ତ ପାଦ ସବୁଥିରୁ ହୀନ, କିନ୍ତୁ ସ୍ମର କୋଟି ନୋହେ ତାଙ୍କ ଶୋଭାକୁ ସମାନ, ଶୋଭାକୁ ସମାନ। କୋଟି କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ସେ ରୂପ ନୁହେଁ। ଆପଣ 5 ଘଣ୍ଟା ଲାଇନରେ ଠିଆ ହେଇଥିବେ ସିଂହଦ୍ୱାର ମୁହଁରେ, ସେ ଭିଡ଼କୁ ଅତିକ୍ରମ କରିବେ। ସାତ ପାହାଚ ପାଖରେ ଆଉ ଘଣ୍ଟାଏ ଠିଆ ହେବେ, ସେ ଭିଡ଼ରେ ଠେଲି ହେଇକି ଯେତେବେଳେ ଗରୁଡ଼ ଖୁମ୍ବରେ କିଏ ଠେଲିଦେଲା ବେଳକୁ ମହାପ୍ରଭୁଙ୍କର ସେ ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖିବୁଟି ଚାଳେ ଚାହିଁଲାନି ରାହୁ। ସେ ହଳକରୁ ସେ ଫାଳକ ନେତ୍ରକୁ ଦେଖିବା ପାଇଁ ଯୋଉ ଆବିଳତା, ଯୋଉ ଉତ୍କଣ୍ଠା, ଯୋଉ ଉତ୍ସାହ ହୁଏ କି ନାହିଁ? ସମସ୍ତଙ୍କର ହୁଏ କି ନାହିଁ? ଆହା, ଇଏ ସେ ରୂପର ସ୍ୱତନ୍ତ୍ର ମାଧୁର୍ଯ୍ୟ, ମଧୁରତା। କେମିତି ରୂପ, କେମିତି ସେ ରୂପ ନା କାଠର ଦେହକୁ ପଥର ଛାତି। ଦେହଟା କାଠରେ ତିଆରି ହେଇଛି ଆଉ ଛାତିଟା ପଥରରେ, କାହା କଥା ଶୁଣୁନି। କଳା ମୁହଁ ସତେ ଉଆଁସ ରାତି, କୋଉ ଗୋରା ହେଇଥାନ୍ତେ କି? ମୁହଁ ତ ଜହ୍ନି ମଞ୍ଜିଠୁ ବି କଳା। ଆଉ ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଦିଟାକ ହାତ ନୁହଁ ଯେ ଶଗଡ଼ର ଦଣ୍ଡା ଭଳିଆ। ଆଉ ଚାଲୁଣି ଆଖି କି ମନଟା ହୁଣ୍ଡା, ଯାହା ବୁଝିଥିବେ ସେଇଭଳିଆ। ତଥାପି କାହିଁ ଦିନେ ନ ଦେଖିଲେ ଏମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ। ତଥାପି କାହିଁକି ବିଚିତ୍ର ରୂପ ତାଙ୍କର। ଜାଣିଛନ୍ତି ମହାପ୍ରଭୁଙ୍କ ଅଣ୍ଟା ଉପର ରଙ୍ଗ କଣ? କଣ କଳା। ଅଣ୍ଟା ତଳ ରଙ୍ଗ
ଧଳା।
ଏମିତି ଲୋକ ଦେଖିଛନ୍ତି ପୃଥିବୀରେ? ଅଣ୍ଟା ଉପରକୁ କଳା, ଅଣ୍ଟା ତଳକୁ କାହିଁ ହବ ତ ପୁରା ଧଳା, ନହେଲେ ପୁରା କଳା।
ଧଳା।
ଇଏ ଧଳା କଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ କଣ? ଅଣ୍ଟା ଉପରକୁ କଳା, ଅଣ୍ଟା ତଳକୁ ଧଳା।
କାହିଁକି ଜାଣିଛନ୍ତି? ପଚରାଗଲା କବି ସମ୍ରାଟ ଭଞ୍ଜଙ୍କୁ, ଏମିତି ରୂପ କାହିଁକି? ସେ କହିଲେ ବିଚିତ୍ର ତାଙ୍କ ରୂପ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। କହିଲେ ତାଙ୍କ ଶ୍ରୀଅଙ୍ଗରେ ଜଣେ ନାହାନ୍ତି, ଦି ଜଣ ଅଛନ୍ତି, ସେଥିପାଇଁ ଦିଟା କଲର, ଦିଟା ରଙ୍ଗ। ନା କେମିତି? ନା ଜଗତ ହଉଛନ୍ତି ରାଧା ଆଉ ନାଥ ହଉଛନ୍ତି କୃଷ୍ଣ। ଜଗତ ହଉଛନ୍ତି ଲକ୍ଷ୍ମୀ, ନାଥ ହଉଛନ୍ତି ନାରାୟଣ। ଜଗତ ହଉଛନ୍ତି ସୀତା ଆଉ ନାଥ ହଉଛନ୍ତି ରାମ। ଜଗତ ହଉଛନ୍ତି ପ୍ରକୃତି ଆଉ ନାଥ ହଉଛନ୍ତି ପୁରୁଷ। ଯଦି ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରିବ, ଦୂରରୁ ଜଣେ ଦେଖିବ, କଣ ଦେଖାଯିବ? ଜଣଙ୍କର ପୃଷ୍ଠ ପିଠି ଦିଶିବ, ଜଣଙ୍କର ମୁହଁ ଦିଶିବ, ନୁହେଁ? ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରିଛି, ଲୋକଟା ଦୂରରୁ ଦେଖୁଛି, ଜଣଙ୍କର ପିଠି, ଜଣଙ୍କର ମୁହଁ। ରାଧାରାଣୀଙ୍କର ପୃଷ୍ଠ ଦେଶ ଗୌରାଙ୍ଗୀ ଅଣ୍ଟା ତଳକୁ, ଆଉ ମହାପ୍ରଭୁଙ୍କର କୃଷ୍ଣଚନ୍ଦ୍ରଙ୍କର କଳା ରଙ୍ଗ ମୁହଁରେ, ସେଥିପାଇଁ ଧଳା କଳାର ସମନ୍ୱୟ। ଆଉ ଗୋଟେ ଜାଣିଛନ୍ତି ଆପଣ, ବେଦ କୁହନ୍ତି ମହାପ୍ରଭୁ ହେଲେ ପୁରୁଷ, ନୁହେଁ? ଏଠି ଭାଇନା ମାନେ ନିତ୍ୟ ପାଠ କରୁଛନ୍ତି, ପୁରୁଷ ସୂକ୍ତ ପାଠ କରୁଛନ୍ତି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ଭଗବତ ଗୀତା ଆଉ ପାଦେ ଆଗେଇ ଯାଆନ୍ତି, କହିଲେ ଆମ ମଣିମା ଖାଲି ପୁରୁଷ ନୁହନ୍ତି ନା, ଆଉ ନା ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। କଣ ପୁରୁଷୋତ୍ତମ? ବେଦ କହିଲେ ପୁରୁଷ, ଗୀତା କହିଲେ ପୁରୁଷୋତ୍ତମ। ଏ ରୂପକୁ ଦେଖିକିରି ଭାଗବତ ଆଉ ପାଦେ ଆଗେଇଲେ, କହିଲେ ଦଦର୍ଶ ତଦ ଭୋଗ ସୁଖାସନଂ ବିଭୁଂ ମହାନୁଭାବଂ ପୁରୁଷୋତ୍ତମୋତ୍ତମ। ଯଦି ଦେବତା ମାନେ ପୁରୁଷୋତ୍ତମ ହୁଅନ୍ତି, ଇଏ ପୁରୁଷୋତ୍ତମୋତ୍ତମ। ପଚରାଗଲା ଓଡିଆକୁ, କହ ରୂପ ଦେଖିକିରି ରୂପ କଣ? ନା ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ଭାଗବତ ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଓଡିଆ ଡାକେ କାଳିଆ, ନାକେ ନାକ ଗୁଣା, ମୁଣ୍ଡେ ତ ଓଢଣା, ଏକି ପୁରୁଷ ପଣିଆ। ପୃଥିବୀରେ ଯେତେ ପୁରୁଷ ଏଠି ବସିଛନ୍ତି, ତଥାକଥିତ ପୁରୁଷ, କେହି କଣ ନାକରେ ଗୁଣା ପିନ୍ଧିଛନ୍ତି? ହଁ, ଯାଆନ୍ତୁ ଆମ ଜଗନ୍ନାଥଙ୍କୁ ଦେଖିବେ, ପଟ୍ଟନାୟକ ସାର୍ ନିତି ଗୁଣା ତିଆରି କରି ପଠଉଛନ୍ତି ମହାପ୍ରଭୁଙ୍କ ପାଇଁ, ନାକରେ ଗୁଣା ପିନ୍ଧିବା ପାଇଁ, ନୁହେଁ? ନାକରେ ଗୁଣା କିଏ ପିନ୍ଧନ୍ତି, ପୁରୁଷ ନା ସ୍ତ୍ରୀ?
ସ୍ତ୍ରୀ।
ସ୍ତ୍ରୀ ମାନେ। ମୁଣ୍ଡରେ ଓଢଣା କିଏ ପକାନ୍ତି? ସ୍ତ୍ରୀ ମାନେ। ଆମ ମହାପ୍ରଭୁ ନାକେ ନାକ ଗୁଣା, ମୁଣ୍ଡେ ତ ଓଢଣା, ଏକି ପୁରୁଷ ପଣିଆ। ସଂସାର କୌଣସି ପୁରୁଷ କଣ ଏ ପ୍ରକାର ବିନ୍ୟାସ ହୁଏ କି? ମହାପ୍ରଭୁ କହିଲେ କାହିଁ? ଆଜିକାଲି ପୁରୁଷମାନେ ଗୋଟେ କାନରେ କାନ ନୋଳି ପିନ୍ଧୁଛନ୍ତି, ଗୋଟେ ନାକରେ ବି ନାକ ନୋଳି ପିନ୍ଧି ପାରନ୍ତି। ଆଉ ମୁଣ୍ଡରେ ଓଢଣା ଦବା ନବା ସହିତ ପୁରୁଷତ୍ୱର କିଛି ମାପକାଠି ନାହିଁ। ପୁରୁଷ ଆଉ ସ୍ତ୍ରୀ ଭିତରେ ସାଧାରଣ ଫରକଟା କଣ? କଣ? ବିଜ୍ଞାନ ଯେତେ ଅଗ୍ରଗତି କରିବା ପରେ ମଧ୍ୟ ପୁରୁଷ ସନ୍ତାନ ପ୍ରସବ କରିପାରିବ, ସ୍ତ୍ରୀ ସନ୍ତାନ ପ୍ରସବ କରିପାରିବ। ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ଆନନ୍ଦିତ ହେବେ, ପୃଥିବୀର ଏକମାତ୍ର ଠାକୁର ଜଗନ୍ନାଥ ଯିଏ ସନ୍ତାନ ପ୍ରସବ କରନ୍ତି। ଶୁଣିଛନ୍ତି କେବେ? ଶୁଣିଛନ୍ତି ଆପଣ ଏ କଥା? ହଁ, ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ। ଏଇ ଯେ ଜନ୍ମାଷ୍ଟମୀ ଗଲା, ତା ପୂର୍ବ ଦିନ ଜଗନ୍ନାଥଙ୍କୁ ଗୋଟେ ଭୋଗ ଲାଗିଲା। ସେ ଭୋଗ ନା ଜେଉଟ ଭୋଗ। କୋଉ ଭୋଗ? ହଁ, ମନ ଦେଇ ଶୁଣୁଥାନ୍ତୁ ଏ ଦେଉଳିଆ କଥା। ଯେମିତି ଗୋଟେ ନାରୀ ସ୍ତ୍ରୀଟି ଆସନ୍ନ ପ୍ରସବା, ପିଲାପିଲି ତାର ହବାର ଅଛି ଗୋଟେ ଦିନ ପରେ, ତାକୁ ଗର୍ଭ କଷ୍ଟ ନ ହବା ପାଇଁ, ପ୍ରସବ ବେଦନା ନ ହବା ପାଇଁ, ପିଲା ଜନ୍ମ ବେଳେ କଷ୍ଟ ନ ହବା ପାଇଁ ଯାହା ଯାହା ଜିନିଷ ଦିଆଯାଏ, ମହାପ୍ରଭୁଙ୍କୁ ଜନ୍ମାଷ୍ଟମୀ ପୂର୍ବ ରାତିରେ ତା ଭୋଗ ହେଲା। କାହିଁକି? ତା ନିଜେ ଦେବକୀ ହିଁ କୃଷ୍ଣଙ୍କୁ ଜନ୍ମ ଦେବେ। ଗର୍ଭୋଦକ ବନ୍ଦାପନା ବୋଲି କୁହନ୍ତି। ଯଦି ଆପଣ ୟାଙ୍କୁ ସ୍ତ୍ରୀ ବୋଲି ନ କହିବେ ଆଉ କଣ, ତ ପିଲା ଜନ୍ମ କରୁଛନ୍ତି। ଆଉ ସେତିକି ନୁହେଁ, ରାମ ନବମୀ ଦିନ ନିଜେ କୌଶଲ୍ୟା ହେଇକି ରାମଙ୍କୁ ଜନ୍ମ ଦିଅନ୍ତି। ଆପଣ କହିବେ ଏହାର ଶାସ୍ତ୍ରୀୟ ପ୍ରମାଣ ଅଛି, ଆମେ କହିବୁ ଅଛି ନା ପ୍ରମାଣ ନିଜେ ଭଗବତ ଗୀତା। ଆପଣମାନେ ସମସ୍ତେ ଗୀତା ପଢୁଛନ୍ତି? କେହି ଜଣେ ବି ପଢୁନାହାନ୍ତି? ନିଶ୍ଚିତ ପଢୁଥିବେ। ମା ମାନେ ତ ଆଗରେ ସବୁବେଳେ, ଭାଇମାନେ ସବୁବେଳେ ପଛରେ। ଆମର ନିତ୍ୟ ଗୀତା ପାଠ କରନ୍ତୁ, ଭଗବତ ଗୀତା ପାଠ କରନ୍ତୁ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଗୀତାରେ ଭଗବାନ ନବମ ଅଧ୍ୟାୟରେ କହୁଛନ୍ତି, ହେ ଅର୍ଜୁନ, ପିତା ହମସ୍ୟ ଜଗତଃ, ସାରା ଜଗତର ମୁଁ ପିତା, ମାତା ଧାତା ପିତାମହ, ଆଉ ଜଗତର ମାତା ଧାତା ଆଉ ପିତାମହ। ପିତା ଆଉ ପିତାମହ ଭିତରେ, ବାପ ଆଉ ଜେଜେ ଭିତରେ ସମ୍ପର୍କ କଣ? ଜଣେ ଜନ୍ମ ଦେଲା ବାଲା, ଜଣେ ଜନ୍ମ ହେଲା ବାଲା।
ମହାପ୍ରଭୁ କହିଲେ, ଜନ୍ମ ଦେଲା ବାଲା ବି ମୁଁ, ଜନ୍ମ ହେଲା ବାଲା ବି ମୁଁ। ରାତିରେ ମା ହୁଅନ୍ତି, ଦେବକୀ ହେଇକିରି କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ସକାଳୁ ନିଜେ କୃଷ୍ଣ ହିଁ କୃଷ୍ଣ ଲୀଳା ଆରମ୍ଭ କରିଦିଅନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। କୋଉ ବେଶ? ଯେମିତି ମା ମାନେ ଗଭା ବାନ୍ଧିଛନ୍ତି, ଜୁଡ଼ା ବାନ୍ଧିଛନ୍ତି, ଖୋସା ବନ୍ଧନ କରନ୍ତି, ସେମିତି ମହାପ୍ରଭୁ ନାରୀ ଭଳିଆ ଗୋଟେ ଏଡେ ବଡ ଖୋସା ବାନ୍ଧିଥିବେ ଡାହାଣ ପଟେ, ସେ ଗୋଟେ ସୁନାର କିଆ ଫୁଲ ଖଞ୍ଜା ହେଇଥିବ। ସଂସାରରେ କୌଣସି ପୁରୁଷ କେବେ ଜୁଡ଼ା ବାନ୍ଧେନି, ଖୋସା ବାନ୍ଧନ୍ତି। ଆଜିକାଲି ଷ୍ଟାଇଲରେ ବାନ୍ଧୁଛନ୍ତି, ଏ ଖୁମ୍ପିଲା ଭଳିଆ ଚୁଟି ରଖି ତା ଉପରେ ରବର ବାନ୍ଧି ଦଉଛନ୍ତି, କିନ୍ତୁ ଜୁଡ଼ା ବାନ୍ଧିବାର ତ ପରମ୍ପରା ନାହିଁ, ମା ମାନେ ହିଁ ବାନ୍ଧନ୍ତି। ଆଉ ସେତେବେଳେ ଇଏ ମୋହିନୀ ରୂପ ହେଇଥିଲେ ନା, ମୋହିନୀ ହେଇଥିଲେ କି ନାହିଁ?
ଆଜ୍ଞା।
24 ଅବତାର ଭିତରେ ଶଙ୍କର ଭଗବାନ ବି ମୋହିତ ହେଇଗଲେ। ତେଣୁ ଇଏ ପୁରୁଷ କି ସ୍ତ୍ରୀ କଣ ପ୍ରମାଣିତ କଣ ହେଲା? ମହାପ୍ରଭୁ କହିଲେ, କାହିଁକି ତୁ ମୋ ପଛରେ ପଡିଛୁ, କାହିଁ ସ୍ତ୍ରୀ ସ୍ତ୍ରୀ ବୋଲି ଡାକୁଛୁ? ଭକ୍ତ କହିଲା, ପ୍ରଭୁ ଆପଣ ଓଡ଼ିଆ ଜାତି ପାଇଁ ମା। ଜାଣିଛନ୍ତି ମା ମାନେ କଣ? ଦିଟା ଅକ୍ଷର, ମା ଆ। ଯିଏ ମାଗିବା ଆଗରୁ ଆଶୀର୍ବାଦ କରେ ସେ ହେଉଛି ମା। ପୁଅ ଖାଇଛି କି ନାହିଁ ପୁଅ କହିବାର ଆବଶ୍ୟକତା ନାହିଁ, ମା ତା ମୁହଁ ଦେଇ କହିଦେବ ସେ ଖାଇଛି କି। ଯଦି ପୁଅ ମାଗିଲା ଯାଇକି ମାକୁ ଖାଇବା ପାଇଁ, ସେ ଠିକ ମା ନୁହଁ। ସେମିତି ଓଡ଼ିଆ ଜାତି ପାଇଁ ଜଗନ୍ନାଥ ମା ନା କାହିଁକି? ମାଗିବା ଆଗରୁ ଆଶୀର୍ବାଦ କରନ୍ତି, ମାଗିବାର ଆବଶ୍ୟକତା ନାହିଁ। ଯେମିତି ମା ତା ପୁଅର ମୁହଁ ଦେଖି ଜାଣିଦିଏ ଏହାର ଆବଶ୍ୟକତା କଣ ଅଛି। ଯେତେବେଳେ ଆପଣ ଛଳ ଛଳ ହେଇ ଗରୁଡ଼ ପଛପଟେ ଠିଆ ହେଇ ପଡନ୍ତି ଶାବର ଶ୍ରୀକ୍ଷେତ୍ରରେ, ଆଉ ମହାପ୍ରଭୁ ଆପଣଙ୍କର ମୁହଁକୁ ଦେଖି ଦିଅନ୍ତି, ଜାଣି ଦିଅନ୍ତି ୟାର କେଉଁ ବସ୍ତୁର ଲୋଡ଼ା ଅଛି, ଆପଣା ଛାଇ ପୂରଣ କରିଦିଅନ୍ତି। ଏଥିପାଇଁ ତାଙ୍କ ରୂପ ତତ୍ତ୍ୱ।